ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ଆମ ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସାମ୍ବାଦିକମାନେ ବା ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ତାଙ୍କର ଅନେକ ଭୂମିକା ରହୁଛି ସମାଜ ସଂସ୍କାର ଦିଗରେ, ସମାଜ ସେବା ଦିଗରେ। ଏବଂ ମୁଁ ଆଶା କରିବି ଆମର ଆଜି ଯେଉଁ ଆଲୋଚନା ହେଲା, ଏହା ନିଶ୍ଚିତ ଭାବରେ ଖୁବ୍ ଉପଯୋଗୀ ରହିବ। ପର୍ଟିକୁଲାରଲି ଯେଉଁ ବିଷୟବସ୍ତୁ ଥିଲା ଆଜି ଆମର ଯେ କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗ ସାମ୍ବାଦିକତା କ୍ଷେତ୍ରରେ କିଭଳି ଭଲ ଭାବରେ କରାଯାଇପାରିବ ଏବଂ ସମାଜର ସଂସ୍କାର ଦିଗରେ ଏହାର ଉପଯୋଗ କରାଯାଇପାରିବ। ଆଉ ସେଥିପାଇଁ ସମସ୍ତ ସାମ୍ବାଦିକ, ବିଶେଷ କରି ଯେଉଁମାନେ ଯୁବ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆହ୍ୱାନ ଜଣାଇବି ଯେ ଆମେ ଏହାକୁ ଖୁବ୍ ଭଲ ଭାବରେ ଉପଯୋଗ କରିବା ଏବଂ ଆମର ସମାଜର ସୁଦୃଢ଼ ସାମାଜିକ ସମାଜ ଗଠନରେ ସହାୟକ ହେବା।